ନମସ୍କାର ଆଜ୍ଞା। ମୋତେ ଆସି 85 87 ବୟସ ହେଲାଣି। ମୋରି ବୟସର ଗୋଟେ କଥାଟିଏ କହିବି। ଏ କଥା କ'ଣ କି ଆଜ୍ଞା, ଜଣେ ଡକ୍ଟର ବାବୁ ଥିଲେ, ମୋରି ବୟସର, ମୋରି ସାଙ୍ଗସାଥି ଲୋକ। ତାଙ୍କୁ ଜ୍ୱର ହେଲା। ସେ କ'ଣ କଲେ, ଇଏ ଉପରଓଳିଆ ବେଳ ଦେଖି ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ବାବୁ ଦେଖିଦେଲେ, କହିଲେ ଝାଡ଼ା ପରିସ୍ରା ଟିକେ ଟେଷ୍ଟ କରିବ। ସେ କହିଲା, ଆଜ୍ଞା, ପରିସ୍ରାଟା ସିନା ଏବେ ହେଇଯିବ, ହେଲେ ଝାଡ଼ା ତ ଏବେ ହେବ ନାହିଁ, କରିବି କ'ଣ? ସେଠୁ କହିଲେ, ହଉ ଠିକ୍ ଅଛି, କିଛି ଦୁଃଖ ନାହିଁ, ତୁମେ ସକାଳୁ ନେଇକିରି ଆସିବ। ହେଲେ ସେ ବୁଢ଼ା ଲୋକଟି କ'ଣ ବୁଝିଲା, ପୁରା ଏକ ଛତ୍ର ଝାଡ଼ା ଦେଇଛି, କେନ୍ଦୁପତ୍ରରେ ପୁଡ଼ାଏ ବାନ୍ଧି ଆସିକି ଡାକ୍ତରଖାନାରେ ସକାଳୁ ସକାଳୁ ହାଜର। ହେଲେ ଦେଖିଲା ବେଳକୁ ଡାକ୍ତରଖାନା ଖୋଲା ନାହିଁ। ସେ ଡାକ୍ତର ବାବୁଙ୍କ ଘର ପଚାରି ପଚାରି ତାଙ୍କ ଘରେ ପହଞ୍ଚିଗଲା। ଦେଖିଲା ବେଳକୁ ଗେଟ୍ ପାଖରେ ଚାକରାଣୀ ଅଛି। ଚାକରାଣୀ ହାତକୁ ବଢ଼େଇ ଦେଲା, କହିଲା ବାବୁ କହିଥିଲେ। ହେଲେ ଚାକରାଣୀ ଯାଇ ଡାକ୍ତର ବାବୁଙ୍କ ମ୍ୟାଡ଼ାମକୁ କହିଲେ। ମ୍ୟାଡ଼ାମ କହିଲେ, ସେଟାକୁ ଭାବିଲେ କ'ଣ ମଟନ ଫଟନ କ'ଣ ହେଇଥିବ, କିଏ ଦେଇଥିବ। ଆଉ ତାକୁ ନେଇ ସେ କହିଲେ ଫ୍ରିଜ୍ ଭିତରେ ରଖିଦିଏ। ଫ୍ରିଜ୍ ଭିତରେ ରଖିଦେଲେ। ଘର ଦ୍ୱାର କାମ ଦାମ ସଇଲା, ସେତେବେଳେ ଭାତ ରୋଷେଇ କରିଦେଲେ। ମଟନ ରାନ୍ଧିବାକୁ ଗଲା ଆସକୁ ଦେଖିଲା ବେଳକୁ ସେ ଗୁଡ଼ିଏ ଝାଡ଼ା ଗୁଡ଼ାକ ରହିଛି। ହେଲେ ଆଜ୍ଞା, ମୋର କହିବାର କଥା ଯେ ଆପଣଙ୍କୁ ଯିଏ ଯାହା ଦେଉଛି, ପଲିଥିନରେ ହେଉ କି ପୁଡ଼ାରେ ହେଉ, ପ୍ରଥମେ ଦେଖିକି ରଖନ୍ତୁ, ନଚେତ ସେମିତି ଶିକାର ହେଇଯିବେ, ଝାଡ଼ା ଥୋଇଦେବେ ମାନେ ଫ୍ରିଜ୍ ଭିତରେ। ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗିବ, ବୁଢ଼ା ଲୋକର ଭିଡ଼ିଓଟା ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି ଆଜ୍ଞା।